ସ୍ୱାଗତମ। ପିଲାମାନେ, ଆଜି ଆମେ ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତି ଏବଂ ଅନ୍ୟ ଉପାୟରେ ଜୀବ ପୋଷଣ ବିଷୟରେ ପଢ଼ିବା। ତା ପୂର୍ବରୁ ଆମେ ସ୍ୱଭୋଜୀ ଏବଂ ପରଭୋଜୀ କାହାକୁ କୁହାଯାଏ ତା ବିଷୟରେ ଜାଣିବା। ସ୍ୱଭୋଜୀ ବା ସ୍ୱପୋଷୀ କାହାକୁ କହନ୍ତି ନା, ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ସେମାନଙ୍କୁ ସ୍ୱଭୋଜୀ ବା ସ୍ୱପୋଷୀ କୁହାଯାଏ। ପରଭୋଜୀ କାହାକୁ କୁହାଯାଏ? ଆଲୋକ ଶ୍ଳେଷଣ କରିପାରୁନଥିବା କେତେକ ଉଦ୍ଭିଦ, ଅଣୁଜୀବ ଓ ସମସ୍ତ ପ୍ରାଣୀଙ୍କୁ ପରଭୋଜୀ କୁହାଯାଏ। ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତି ବିଷୟରେ ପଢ଼ିବା। ଶ୍ୱେତସାର ବ୍ୟତୀତ ଉଦ୍ଭିଦରେ ପୁଷ୍ଟିସାର, ସ୍ନେହସାର ଓ ଜୀବସାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ସ୍ନେହସାର ଓ ଜୀବସାରରେ ଉଦଜାନ, ଅମ୍ଳଜାନ, ଅଙ୍ଗାରକ ଏବଂ ଶକ୍ତି ବ୍ୟବହାର ହୁଏ। ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାର ସୃଷ୍ଟି ହୁଏ। ପୁଷ୍ଟିସାରରେ ଯବକ୍ଷାରଜାନ ଥାଏ। ବାୟୁମଣ୍ଡଳରେ ଥିବା 3/4 ମୌଳିକ ଯବକ୍ଷାରଜାନକୁ କୌଣସି ଉଦ୍ଭିଦ ବା ପ୍ରାଣୀ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। କେତେକ ବ୍ୟାକ୍ଟେରିଆ ଓ ନୀଳହରିତ ଶୈବାଳ ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ଜୈବିକ ବିବନ୍ଧନ ପ୍ରକ୍ରିୟା ଦ୍ୱାରା ଯବକ୍ଷାରଜାନ ଯୌଗିକରେ ପରିଣତ କରି ଉଦ୍ଭିଦକୁ ଓ ତାହା ଜରିଆରେ ଜୀବଜଗତକୁ ଯୋଗାଇଥାନ୍ତି। ଉଦ୍ଭିଦ ଓ ପ୍ରାଣୀ ଶରୀରର ଦେହାବଶେଷ ମାଟିରେ ମିଶି ଖତ ଓ ସାରରେ ପରିଣତ ହୋଇଥାଏ ଏବଂ ସେଥିରୁ ଯବକ୍ଷାରଜାନ ଓ ଖଣିଜ ଲବଣ ଉଦ୍ଭିଦ ପାଇଥାଏ। ମୁଗ, ହରଡ଼, ବିରି, ଚଣା ଆଦି ଡାଲି ଜାତୀୟ ଉଦ୍ଭିଦରୁ ଅଧିକ ପୁଷ୍ଟିସାର ମିଳିଥାଏ। ଏହି ଜାତିର ଉଦ୍ଭିଦର ମୂଳରେ ଥିବା ଏକ ପ୍ରକାର ବୀଜାଣୁ ରାଇଜୋବିୟମ ସହଜୀବୀ ଭିତ୍ତିରେ ଉଦ୍ଭିଦକୁ ଯବକ୍ଷାରଜାନ ଯୋଗାଇଥାନ୍ତି। କେତେକ ନୀଳହରିତ ଶୈବାଳ ଦ୍ୱାରା ବାୟୁମଣ୍ଡଳରେ ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। ବିବନ୍ଧିତ ଯବକ୍ଷାରଜାନର ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାରର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାନ୍ତି। ଏବେ ଆମେ ଅନ୍ୟ ଉପାୟରେ ଜୀବ ପୋଷଣ ବିଷୟରେ ପଢ଼ିବା। ପରଭୋଜୀମାନଙ୍କଠାରେ ସବୁଜ କଣା ନଥିବାରୁ ଆଲୋକ ଶ୍ଳେଷଣ କରି ନପାରି ଖାଦ୍ୟ ପାଇଁ ସେମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ସମସ୍ତ କବକ, ଅଧିକାଂଶ ପରଜୀବୀ ଓ ଅପଘଟକ ବୀଜାଣୁ, ପ୍ରାୟ ସମସ୍ତ ପ୍ରାଣୀ କେତେକ ପ୍ରୋଟୋଜୋଆଙ୍କ ବ୍ୟତୀତ, ପ୍ରାୟ ସମସ୍ତ ପ୍ରାଣୀ କେତେକ ପ୍ରୋଟୋଜୋଆଙ୍କ ବ୍ୟତୀତ ଓ କେତେକ ପରଜୀବୀ ଉଦ୍ଭିଦ ଯେପରି ନିର୍ମୂଳି, ମଲାଙ୍ଗ ଇତ୍ୟାଦି, ଏଗୁଡ଼ିକ ହେଉଛନ୍ତି ଏହାର ଉଦାହରଣ। ତାପରେ ଆମେ ପରଭୋଜୀ ପୋଷଣ ବିଷୟରେ ଜାଣିବା। ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ପ୍ରକାରର ପରଭୋଜୀ ପୋଷଣ ରହିଛି। ଗୋଟେ ହେଉଛି ମୃତଭୋଜୀ ପୋଷଣ, ଆଉ ଗୋଟେ ପରଜୀବୀ ପୋଷଣ, ସହଜୀବୀ ପୋଷଣ ଆଉ ପ୍ରାଣୀ ପୋଷଣ। ତ ମୃତଭୋଜୀ ପୋଷଣ ବା ସାପ୍ରୋଫାଗି।
ଫିଟିକ୍ ନ୍ୟୁଟ୍ରିସନ୍। ଛତୁ, ଫିମ୍ପି ଆଦି ଅପଘଟକ ଏଇ ମୃତଭୋଜୀ ପୋଷଣର ଉଦାହରଣ। ଛତୁ ଆଉ ଫିମ୍ପିମାନଙ୍କୁ କବକ କୁହାଯାଏ। ଏମାନେ ତ୍ୟାଗ କରୁଥିବା ଏକ ପ୍ରକାର ପାଚକ ରସ ଦ୍ୱାରା ଜଟିଳ ପଦାର୍ଥକୁ ସରଳୀକୃତ କରି ନିଜର ପୋଷଣରେ ବ୍ୟବହାର କରନ୍ତି। କେତେକ କବକ ଅପକାରୀ ହେଲେ ମଧ୍ୟ ଆଉ କେତେକ କବକ ଆମର ଉପକାର କରନ୍ତି। ଛତୁ ଓ ଫିମ୍ପି ହେଲେ ସବୁଜ କଣା ନଥିବା ଉଦ୍ଭିଦ। ଛତୁ ଜାତୀୟ କବକ ଆମର ପୁଷ୍ଟିକର ଖାଦ୍ୟ। ପେନସିଲିୟମ କବକରୁ ପେନସିଲିନ୍ ନାମକ ପ୍ରତିଜୀବୀ ମିଳେ। ପାଉଁରୁଟି କରିବା ପାଇଁ ଇଷ୍ଟ କବକକୁ ବେକିଂ ପାଉଡ଼ର ଭାବରେ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆମେ ପରଜୀବୀ ପୋଷଣ ବିଷୟରେ ପଢ଼ିବା। ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏମାନେ ମୃତଭୋଜୀମାନଙ୍କ ପରି ଅନ୍ୟ ଜୀବଙ୍କ ଶରୀରରୁ ସରଳୀକୃତ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିଥାନ୍ତି। ବିଭିନ୍ନ ପ୍ରକାର ଉଦ୍ଭିଦ ଯଥା ମଲାଙ୍ଗ, ନିର୍ମୂଳି ଓ ପ୍ରାଣୀ ଯଥା ପ୍ଲାସ୍ମୋଡ଼ିୟମ୍ ଏବଂ ନାନା ପ୍ରକାର ରୋଗ କରୁଥିବା ବୀଜାଣୁ ଏହାର ଉଦାହରଣ। ମାଂସାଶୀ ଉଦ୍ଭିଦ। କମଣ୍ଡଳୁ ପରି କେତେକ ଉଦ୍ଭିଦ କୀଟପତଙ୍ଗକୁ କ୍ଷରିତ ପାଚକ ରସ ଦ୍ୱାରା ବିଘଟିତ କରି ହଜମ କରିପାରନ୍ତି। ସେମାନଙ୍କୁ ମାଂସାଶୀ ଉଦ୍ଭିଦ କୁହାଯାଏ। ଏହାର ପତ୍ରଟି ରୂପାନ୍ତରିତ ହୋଇ ଏକ ଢାଳ ପରି ହୋଇଥାଏ ଓ ଏହାର ମୁହଁକୁ ଏକ ଢାଙ୍କୁଣୀ ପରି ପଦାର୍ଥ ଢାଙ୍କି ରଖିଥାଏ। ଏହି ପାତ୍ର ସଦୃଶ ପତ୍ରର ଭିତର ଅଂଶରୁ ଅନେକ ସୂକ୍ଷ୍ମ ସୂତା ପରି ଉପାଦାନ ବାହାରିଥାଏ। କମଣ୍ଡଳୁ ସଦୃଶ ପତ୍ର ମଧ୍ୟକୁ କୀଟଟି ପଶିଗଲେ ଢାଙ୍କୁଣୀ ଆପେ ବନ୍ଦ ହୋଇଯାଏ ଏବଂ କୀଟଟି ତାହା ମଧ୍ୟରେ ରହିଯାଏ। ସୂତା ପରି ସୂକ୍ଷ୍ମ ଜାଲକରେ ଛନ୍ଦି ହୋଇ କୀଟଟି ମରିଯାଏ। କମଣ୍ଡଳୁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରି ପାରୁଥିଲେ ମଧ୍ୟ ତାହାର ଯବକ୍ଷାରଜାନର ଆବଶ୍ୟକତା କୀଟର ବିଘଟନରୁ ମିଳିଥାଏ। ଆଜି ପାଇଁ ଏତିକି। ତୁମ ପାଇଁ ଘର ପାଠ ହେଲା, ଯେତିକି ପଢ଼ା ହେଇଛି ସେଗୁଡ଼ିକୁ ସବୁ ମନେ ରଖିବ। ଧନ୍ୟବାଦ।